ବେଆଇନ ଘର ନିର୍ମାଣକାରୀଙ୍କ ପାଇଁ ସତର୍କ ଘଣ୍ଟି। ବିନା ଅନୁମୋଦନ ଓ ଆଇନ ବହିର୍ଭୂତ ନିର୍ମାଣ କରି ସର୍ବକ୍ଷମାରେ ଆବେଦନ କରିନଥିଲେ ଭୋଗିବାକୁ ପଡ଼ିପାରେ ଚରମ ପରିଣତି। କାରଣ ଆସନ୍ତା ମାସ 5 ତାରିଖରେ ସରିଯାଉଛି ଆବେଦନର ଅବଧି। ଏହାପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ବ୍ୟାବସାୟିକ ପ୍ରତିଷ୍ଠାନ, ଆପାର୍ଟମେଣ୍ଟ ଓ ବ୍ୟକ୍ତିଗତ ନିର୍ମାଣ ବିରୋଧରେ ବିଡିଏ କରିବ କାର୍ଯ୍ୟାନୁଷ୍ଠାନ। ଏଭଳି ସମ୍ପତ୍ତିକୁ ସିଲ୍ କରାଯିବ, ନଚେତ୍ ଭଙ୍ଗାଯିବ। କାରଣ 2018 ଜୁନ୍ରେ ସର୍ବକ୍ଷମା ଯୋଜନା ଘୋଷଣା ହେବା ପରେ ଦୁଇ ଦୁଇ ଥର ଆବେଦନ ତାରିଖ ବଢ଼ାଇ ସାରିଛନ୍ତି ସରକାର। ସେପଟେ ମୂଳ ନିୟମରେ ସଂଶୋଧନ କରି ଫ୍ଲୋର ଏରିଆ ରେସିଓ ଉଲ୍ଲଂଘନ ବାବଦ ଜରିମାନା କୋହଳ ସହ ପାର୍କିଂ ଓ କମ୍ପାଉଣ୍ଡିଂ ଫିକୁ ହ୍ରାସ କରିଥିଲେ ସରକାର। ଏହା ସତ୍ତ୍ୱେ ସର୍ବକ୍ଷମା ଆବେଦନ ଉତ୍ସାହଜନକ ନୁହେଁ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ମାତ୍ର 4000 ଆବେଦନ ପାଇଥିବା ବେଳେ ସିଡିଏ ସମେତ ରାଜ୍ୟର ଅନ୍ୟ 8ଟି ସଂସ୍ଥାର ସ୍ଥିତି ତଦ୍ରୂପ।
ସର୍ବକ୍ଷମା ପାଇଁ ଆମେ ପ୍ରଥମେ ଗୋଟିଏ ପବ୍ଲିଶ କରିଥିଲୁ ସମସ୍ତ ଜନସାଧାରଣଙ୍କ ସୁବିଧା ପାଇଁ। ସେକେଣ୍ଡ ଟାଇମ୍ ମଧ୍ୟ ପବ୍ଲିଶ କଲୁ ଏବଂ ଯଥେଷ୍ଟ ସମୟ ଦେଲୁ, ଯଥେଷ୍ଟ ସମୟ। ତେଣୁକରି ସମୟ ସୀମା ପୁରି ଯାଉଛି। ବର୍ତ୍ତମାନ ବି ସମୟ ଅଛି, ଯେଉଁମାନେ କରେକ୍ସନ୍ କରିନାହାନ୍ତି ସେମାନେ ଯଦି ଆପ୍ଲାଏ କରିବେ ତାହେଲେ ମଧ୍ୟ ତାକୁ ଆମେ ଗ୍ରହଣ କରିବୁ।
କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆଇନ ବହିର୍ଭୂତ ନିର୍ମାଣଗୁଡ଼ିକର ଯାଞ୍ଚ ହେବ। ପ୍ରଥମେ ବ୍ୟବସାୟିକ ପ୍ରତିଷ୍ଠାନ ଓ ପରେ ଆପାର୍ଟମେଣ୍ଟ ଓ ଶେଷରେ ବ୍ୟକ୍ତିଗତ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଭୁବନେଶ୍ୱର ସମେତ ଅନ୍ୟ ସହରରେ ବେଆଇନ ନିର୍ମାଣ ସଂଖ୍ୟା ଏତେ ଯେ ଏଗୁଡ଼ିକୁ ଭାଙ୍ଗିବା ସମ୍ଭବ ନୁହେଁ। ତେଣୁ ଆଉ କିଛି ସମୟ ଦେବା ସହ ଫାଇନ୍ କମାଇବାକୁ ଦାବି ଉଠିଛି।
ଯେଉଁଟା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବା ଯେଉଁଟା ଅଛି, ସେଗୁଡ଼ାକୁ ଆମେ ପ୍ରଥମ ଷ୍ଟେଜ୍ରେ ସିଲିଂ ବନ୍ଦୋବସ୍ତ ଅଛି ଆମ ଆକ୍ଟରେ, ତେଣୁ ଆମେ ସିଲିଂ ଯିବୁ। ତାପରେ ଦରକାର ପଡ଼ିଲେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯାହା ହେଇଛି ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆକ୍ସନ୍ ନେବୁ। କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆପଣ ଦୋକାନ ବଜାର ସହ ଆପାର୍ଟମେଣ୍ଟ ମଧ୍ୟ। ତାପରେ ଆମେ ଇଣ୍ଡିଭିଜୁଆଲ ଘର ପାଖକୁ ଆମେ ଯିବୁ।
Number of violations are so huge, government ଚାହିଁଲେ ବି ସମସ୍ତଙ୍କୁ ଡେମୋଲିସନ୍ କରିପାରିବ ନାହିଁ। It is just next to impossible. କିନ୍ତୁ ପେନାଲ୍ଟି ଷ୍ଟ୍ରକ୍ଚରଟାକୁ ଆଉ ଟିକେ ସିମ୍ପ୍ଲିଫିକେସନ୍ କରିଦିଅନ୍ତେ, ଟିକେ ରିଡ୍ୟୁସ୍ କରିଦିଅନ୍ତେ, ମୁଁ ଭାବୁଛି ବହୁତ ଜେନେରାଲ ପବ୍ଲିକ୍ ତା ଭିତରେ ଉପକୃତ ହେଇପାରନ୍ତେ, ରେଗୁଲାରାଇଜ୍ ବି ହେଇଯାଆନ୍ତା।
2007 2008ରେ ସରକାର ସର୍ବକ୍ଷମା ଯୋଜନା ଆଣିଥିଲେ। ସେତେବେଳେ ବି ଏହାକୁ ବିଶେଷ ସଫଳତା ମିଳିନଥିଲା। ଏଥର ମଧ୍ୟ ସମାନ ଅବସ୍ଥା। ତେବେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିବାରୁ ଯୋଜନାକୁ କେତେ ସଫଳତା ମିଳୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।